ଖବରକୁ ଆସିବା, ଭିଜିଲାନ୍ସ ଜାଲରେ ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗ। ସାମ୍ନାକୁ ଆସିଲା ବାବୁଙ୍କ କୋଟି କୋଟି ଟଙ୍କାର ପ୍ଲଟ। ନବରଙ୍ଗପୁରରେ 40 ଏକର ଫାର୍ମ ହାଉସ ଠାବ ହୋଇଛି। ଦୁଇଟି କୋଠା, ଏକ 3 BHK flat, ଗୋଟିଏ ସପିଂ କମ୍ପ୍ଲେକ୍ସ ବି ଠାବ ହୋଇଛି। 55 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା, ଏକ ବେନାମୀ କାର ବି ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ମୂର୍ତ୍ତିକା ସଂରକ୍ଷଣ ଏବଂ ଜଳ ବିଭାଜିକା ବିକାଶ ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କର 8ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ରେଡ୍ରେ 10 ଜଣ ଡିଏସ୍ପି, 10 ଜଣ ଏଏସ୍ଆଇ ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ 8 ଜଣ ଇନ୍ସପେକ୍ଟର ମଧ୍ୟ ସାମିଲ ଅଛନ୍ତି। ଭୁବନେଶ୍ୱର, କଳାହାଣ୍ଡି ଏବଂ ନବରଙ୍ଗପୁରରେ ଥିବା 8ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଦୟାନିଧି ବାଗଙ୍କର ଏକକାଳୀନ 8ଟି ଠିକଣା ଉପରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍ ଏବଂ ଭିଜିଲାନ୍ସ ଜାଲରେ ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗ। ସାମ୍ନାକୁ ଆସିଲା ବାବୁଙ୍କ କୋଟି କୋଟି ଟଙ୍କାର ପ୍ଲଟ। ନବରଙ୍ଗପୁରରେ 40 ଏକରର ଫାର୍ମ ହାଉସ ଠାବ ହୋଇଛି। ଦୁଇଟି କୋଠା, 3 BHK flat, ଗୋଟିଏ ସପିଂ କମ୍ପ୍ଲେକ୍ସ ମଧ୍ୟ ଠାବ ହୋଇଛି। 55 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା, ତା ସହ ଗୋଟେ ବେନାମୀ କାର ବି ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ମୂର୍ତ୍ତିକା ସଂରକ୍ଷଣ ଏବଂ ଜଳ ବିଭାଜିକା ବିକାଶ ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କର ଏକକାଳୀନ 8ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍, ଯେଉଁ ରେଡ୍ରେ 18 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 10 ଜଣ ଏଏସ୍ଆଇ ସାମିଲ ଅଛନ୍ତି। ଭୁବନେଶ୍ୱର, କଳାହାଣ୍ଡି ଏବଂ ନବରଙ୍ଗପୁରରେ ଥିବା 8ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ବର୍ତ୍ତମାନ ଯେହେତୁ 8ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି, କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରି ରଖିଛନ୍ତି, ସେ ନେଇ ସବିଶେଷ ତଥ୍ୟକୁ ଅପେକ୍ଷା କରାଯାଇଛି। ଯୁଗ୍ମ ନିର୍ଦ୍ଦେଶକଙ୍କର 40 ଏକରର ଫାର୍ମ ହାଉସ୍, ଯାହାକି ନବରଙ୍ଗପୁରରେ ଅଛି, ସେ ବିଶାଳ ଫାର୍ମ ହାଉସ୍ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଯାଞ୍ଚ କରିଛି। 55 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା, ବେନାମୀ କାର ଏବଂ ଅନ୍ୟପକ୍ଷରେ ମୂର୍ତ୍ତିକା ସଂରକ୍ଷଣ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ହିସାବରେ କେତେ ବର୍ଷର ଅଭିଜ୍ଞତା ରହିଛି, ସେହି ହିସାବରେ କେତେ ଦିନ ସେ କାମ କରିଛନ୍ତି ଏ ବିଭାଗରେ, ତାକୁ ନଜରରେ ରଖି କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିବାରେ ସକ୍ଷମ ହୋଇଛନ୍ତି, ତାକୁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଅଧିକ ତନାଘନା କରୁଛି। ଦୁଇଟି କୋଠା, ଏକ 3 BHK flat ଏବଂ 55 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା, ଗୋଟେ ବେନାମୀ କାର ଜବତ ହୋଇଛି ଦୟାନିଧି ବାଗଙ୍କର। ମୂର୍ତ୍ତିକା ସଂରକ୍ଷଣ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କର ଏକକାଳୀନ 8ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଯୁଗ୍ମ ନିର୍ଦ୍ଦେଶକଙ୍କର 40 ଏକରର ଫାର୍ମ ହାଉସ୍, ଯାହାକି ନବରଙ୍ଗପୁରରେ ଅଛି, ସେ ବିଶାଳ ଫାର୍ମ ହାଉସ୍ ଠାବ ହୋଇଛି। ତା ସହିତ 3 BHK flat, shopping complex, ଦୁଇଟି କୋଠା, ବେନାମୀ କାର, 55 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ମଧ୍ୟ ସାମ୍ନାକୁ ଆସିଛି। ମୂର୍ତ୍ତିକା ସଂରକ୍ଷଣ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କର ଏକକାଳୀନ 8ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ମୂର୍ତ୍ତିକା ସଂରକ୍ଷଣ ଏବଂ ଜଳ ବିଭାଜିକା ବିକାଶ ନିର୍ଦ୍ଦେଶାଳୟର ସେ ଯୁଗ୍ମ ନିର୍ଦ୍ଦେଶକ ଏବଂ ତାଙ୍କର ଏକକାଳୀନ 8ଟି ସ୍ଥାନରେ ରେଡ୍ ଚାଲିଛି। 8ଟି ସ୍ଥାନ, ଭୁବନେଶ୍ୱର, କଳାହାଣ୍ଡି ଏବଂ ନବରଙ୍ଗପୁରରେ ଥିବା 8ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି ଭିଜିଲାନ୍ସ ଟିମ୍ ତରଫରୁ। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ଅଧିକ ତଥ୍ୟ ପାଇଁ। ଦୀପକ, 8ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି, ଭୁବନେଶ୍ୱର କେଉଁ କେଉଁ ସ୍ଥାନ ଏବଂ ବର୍ତ୍ତମାନ ଠୋସ୍ କିଛି ତଥ୍ୟ ମିଳିଲାଣି କି ଭିଜିଲାନ୍ସ ଟିମ୍ ତରଫରୁ, କେତେ ପରିମାଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସେ?
ନିଶ୍ଚିତ ଭାବରେ ଭିଜିଲାନ୍ସର ଟିମ୍ ଆଜି 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛନ୍ତି। ଆଉ ଚଢ଼ାଉ ବେଳେ ଯେଉଁ ସବୁ ସମ୍ପତ୍ତି ସାମ୍ନାକୁ ଆସିଲାଣି, ସେ ସମ୍ପତ୍ତି ଦେଖି ଭିଜିଲାନ୍ସ ବିଭାଗର ଅଧିକାରୀମାନେ ମଧ୍ୟ ତାଜୁବ ହୋଇଗଲେଣି। ବିଶେଷ କରି ତାଙ୍କର ଦୁଇଟି ଫାର୍ମ ହାଉସ୍ ଏବେ ସୁଦ୍ଧା ଠାବ ହେଲାଣି। ନବରଙ୍ଗପୁରରେ ତାଙ୍କର ଦୁଇଟି ଫାର୍ମ ହାଉସ୍ ରହିଛି, ଗୋଟିଏ 40 ଏକରର ଆଉ ଗୋଟିଏ 6 ଏକରର ଫାର୍ମ ହାଉସ୍ ରହିଛି। ଏବଂ ଯେଉଁ 40 ଏକର ଫାର୍ମ ହାଉସ୍ ରହିଛି ତାର ଦାମ ହେଉଛି କୋଟିଏ ଟଙ୍କା। ସେଇଭଳି ଭାବରେ ଯେଉଁ 6 ଏକରର ଫାର୍ମ ହାଉସ୍ ରହିଛି ତାର ଦାମ ରହୁଛି 34 ଲକ୍ଷ ଟଙ୍କା। ସେଇଭଳି ଭାବରେ ଭୁବନେଶ୍ୱରର ଗୋଟିଏ 3 BHK flat ରହିଛି, ଯାହାର ଦାମ ମଧ୍ୟ କୋଟିଏରୁ ଅଧିକ ଟଙ୍କା ହେବ ବୋଲି ଆକଳନ କରିଛି ଭିଜିଲାନ୍ସ ବିଭାଗ। ସେଭଳି ଭାବରେ ତାଙ୍କର ନବରଙ୍ଗପୁର, ଏହା ସହିତ ତାଙ୍କର ଶ୍ୱଶୁର ଘର, ପୈତୃକ ଘର, ଭୁବନେଶ୍ୱର ଅଫିସ, ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ ଚାଲିଛି। ଆଉ ଚଢ଼ାଉ ବେଳେ ଏବେ ସୁଦ୍ଧା ଯେଉଁ ସବୁ ସମ୍ପତ୍ତି ସାମ୍ନାକୁ ଆସିଲାଣି, ସେ ସମ୍ପତ୍ତି ବାବଦରେ କୌଣସି ସଠିକ ତଥ୍ୟ ସେ ଭିଜିଲାନ୍ସକୁ ଦେଇପାରୁନାହାନ୍ତି, ଯାହାଫଳରେ ତାଙ୍କ ପାଇଁ ଧୀରେ ଧୀରେ ଅଡ଼ୁଆ ବଢ଼ୁଛି। ଆଉ ଭିଜିଲାନ୍ସର ଟିମ୍ କହିବା କଥା ଯେ ଗତ ମାସରେ ଏ ଘଟଣାରେ 4 ଜଣଙ୍କୁ ପ୍ରଥମେ ଗିରଫ କରାଗଲା, ରାୟଗଡ଼ାରୁ ଗିରଫ କରାଗଲା ଏବଂ ସେମାନଙ୍କୁ ଯେତେବେଳେ ପଚରାଉଚରା କରାଗଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୟାନିଧିଙ୍କ ଲିଙ୍କ କିମ୍ବା ସମ୍ପୃକ୍ତି ସାମ୍ନାକୁ ଆସିଲା। ଅର୍ଥାତ୍ ସରକାରୀ ଅର୍ଥକୁ ସେମାନେ ହଡ଼ପ କରିଥିଲେ। ତାକୁ ଯେତେବେଳେ ଭିଜିଲାନ୍ସ ଖୋଳତାଡ଼ କଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଘଟଣାର ମାଷ୍ଟରମାଇଣ୍ଡ ଥିଲେ ଦୟାନିଧି ବାଗ। ତେଣୁ ସେ ଆଧାରରେ ଆଜି ତାଙ୍କର 8ଟି ସ୍ଥାନରେ ଏକାଳୀନ ଭିଜିଲାନ୍ସ ଚଢ଼ାଉ କରୁଛି ଏବଂ ଚଢ଼ାଉ ବେଳେ ଯେଉଁ ଫାର୍ମ ହାଉସ୍ର ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ। ଏ ଫାର୍ମ ହାଉସ୍ ସେ କେବେଠାରୁ କିଣିଥିଲେ, ଏ ଫାର୍ମ ହାଉସ୍ର ସେ କାହାଠୁ କିଣିଥିଲେ, ବିଶେଷ କରି କେଉଁଠୁ ଟଙ୍କା ଆଣିଥିଲେ, ତାଙ୍କର ଚାକିରି ଟଙ୍କା ବ୍ୟତୀତ ତାଙ୍କର ଆଉ ଇନକମ୍ ସୋର୍ସ କ'ଣ ଅଛି, ତାଙ୍କ ପରିବାରର ଆଉ କେଉଁମାନେ ଇନକମ୍ କରୁଛନ୍ତି, ଏ ତମାମ ଦିଗ ନେଇ।
ଆଚ୍ଛା ଦୀପକ, ଭୁବନେଶ୍ୱର ଦୀପକ, କେଉଁ କେଉଁ ସ୍ଥାନରେ ତାଙ୍କର କିଛି ସମ୍ପତ୍ତି ଅଛି କିମ୍ବା ଘର ଅଛି, ସେ ନେଇକି ତଥ୍ୟ କ'ଣ ସାମ୍ନାକୁ ଆସୁଛି ଏବଂ ଭୁବନେଶ୍ୱରରେ ତାଙ୍କର କିଏ ସମ୍ପର୍କୀୟ ଅଛନ୍ତି କି ଯେଉଁ ସ୍ଥାନରେ ରେଡ୍ ହୋଇଛି?
ଦେଖନ୍ତୁ, ଭୁବନେଶ୍ୱର ଦୁଇଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରୁଛି। ଗୋଟିଏ ହେଉଛି ଗୋଠପାଟଣାରେ ଥିବା ତାଙ୍କର ଗୋଟିଏ ଫ୍ଲାଟ୍ ରହିଛି, ଯେଉଁ ଫ୍ଲାଟ୍ର ଦାମ ରହୁଛି କୋଟିଏ ଟଙ୍କା। ସେ ଫ୍ଲାଟ୍ 3 BHK flat ରହିଛି। ସେ ଫ୍ଲାଟ୍ରେ ନିଜେ ଦୟାନିଧି ବାଗ ମଧ୍ୟ ଅଛନ୍ତି। ଅନ୍ୟପଟେ ଚନ୍ଦ୍ରଶେଖରପୁରରେ ମଧ୍ୟ ରେଡ୍ ଚାଲିଛି, ଯଦିଓ ସେଠୁ ଏପର୍ଯ୍ୟନ୍ତ କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ। କିନ୍ତୁ ତାଙ୍କର ଯେଉଁ ଭୁବନେଶ୍ୱର ଫ୍ଲାଟ୍ ରହିଛି, ସେ ଫ୍ଲାଟ୍ ଭିତରୁ ଟଙ୍କା ଜବତ ହୋଇଛି, ସେ ଫ୍ଲାଟ୍ ଭିତରୁ ସୁନା ଗହଣା ଜବତ ହୋଇଛି, ସେ ଫ୍ଲାଟ୍ ଭିତରୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଛି। ବିଶେଷ କରି ଜମି ସଂକ୍ରାନ୍ତୀୟ ସମସ୍ତ କାଗଜପତ୍ର ସେଇ ଫ୍ଲାଟ୍ ଭିତରୁ ଜବତ କରିଛି ଭିଜିଲାନ୍ସ ଟିମ୍। ଯେହେତୁ ସେ ଭୁବନେଶ୍ୱର ଅଛନ୍ତି, ଯେହେତୁ ସେ ଗୋଠପାଟଣା ତାଙ୍କର ଘରେ ଅଛନ୍ତି, ତେଣୁ ଭିଜିଲାନ୍ସ ଟିମ୍ ମଧ୍ୟ ତାଙ୍କ ଘରେ ତାକୁ ନେଇ ପଚରାଉଚରା କରୁଛନ୍ତି। ଗୋଟିଏ ପଟେ ଯେଉଁ ବାହାରିଛି ଫାର୍ମ ହାଉସ୍ କଥା କୁହନ୍ତୁ କିମ୍ବା ଯେଉଁ ସବୁ ସମ୍ପତ୍ତି ବାହାରିଛି, ତାକୁ ଆଧାର କରି ଦୟାନିଧି ବାଗକୁ ମଧ୍ୟ ଭିଜିଲାନ୍ସ ଟିମ୍ ପଚରାଉଚରା କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚାକିରିର କେବେଠାରୁ ସେ ଦୁର୍ନୀତି ଆରମ୍ଭ କରିଥିଲେ। ଯଦିଓ ସେ ରାୟଗଡ଼ାରେ ଡ୍ୟୁଟି କଲାବେଳେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା, ସେ ଆଧାରରେ ଭିଜିଲାନ୍ସ ଗୋଟିଏ ଟିମ୍ ତାଙ୍କର ଗୁଇନ୍ଦା ରିପୋର୍ଟ ଆଣିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ସକାଳୁ ସକାଳୁ ତାଙ୍କର ଘର, ତାଙ୍କର ଅଫିସ, ତାଙ୍କର ପୈତୃକ ଘର, ତାଙ୍କର ଶ୍ୱଶୁର ଘର ସବୁଠି ଚଢ଼ାଉ କରିଥିଲା। ଆଉ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଛାନଭିନ କରାଯାଉଛି। ଅର୍ଥାତ୍ ତାଙ୍କ ଘରୁ ଯେଉଁ ସବୁ
ଆଚ୍ଛା ଦୀପକ, ଏଇ ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ଛାନଭିନ କରାଯାଉଛି, କେତେ ପରିମାଣର ସେ ଟଙ୍କା ରଖିଛନ୍ତି କିମ୍ବା କାହାକୁ କିଛି ଟଙ୍କା ଟ୍ରାନ୍ସଫର କରିଛନ୍ତି କି ନାହିଁ, ସେ ଲିଙ୍କରେ ସମ୍ପର୍କୀୟ ବନ୍ଧୁବାନ୍ଧବ ଏମାନେ ବି ଆସିପାରନ୍ତି?
ନିଶ୍ଚିତ ଭାବରେ ତାଙ୍କ ଆକାଉଣ୍ଟରୁ ଯେଉଁମାନଙ୍କ ପାଖକୁ ଟଙ୍କା କାରବାର ହୋଇଛି, ବିଶେଷ କରି ମୋଟା ଅଙ୍କର ଟଙ୍କା କାରବାର ହୋଇଛି, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସର ଟିମ୍ ସମନ କରିବ, ନୋଟିସ୍ କରିବ, ସେମାନଙ୍କୁ ମଧ୍ୟ ପଚରାଉଚରା କରିବ। ପ୍ରକୃତରେ ଦୟାନିଧି ବାଗ କେଉଁଠୁ ଟଙ୍କା ଆଣୁଥିଲେ, କେଉଁ ବାବଦରେ ଟଙ୍କା ଆଣୁଥିଲେ, ଯେହେତୁ ସେ ଯେଉଁ ବିଭାଗରେ ଚାକିରି କରୁଥିଲେ ତାଙ୍କ ଅଧୀନରେ ଯେଉଁ ସବୁ ପ୍ରକଳ୍ପ ଗୁଡ଼ିକର କାମ ଚାଲିଥିଲା କିମ୍ବା କାମ ହୋଇଥିଲା, ସେସବୁ କାମ ପାଇଁ ସେ ମୋଟା ଅଙ୍କର ଟଙ୍କା ନେଉଥିଲେ। ତେଣୁ କେଉଁ ପ୍ରକଳ୍ପ ପାଇଁ କେତେ ଟଙ୍କା ନେଇଥିଲେ, ଯେଉଁମାନେ ଠିକା ନେଉଥିଲେ ସେମାନେ କେତେ ଟଙ୍କା ଲାଞ୍ଚ ଦେଉଥିଲେ, ଏ ଯେଉଁ ଲାଞ୍ଚର କାରବାରର ମାଧ୍ୟମ କ'ଣ ଥିଲା, ଏ ତମାମ ଦିଗ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଛି।
ନିହାତି ଭାବରେ ଦୀପକ, ଆମେ ଦର୍ଶକଙ୍କୁ ଆଉ ଟିକେ ସୂଚନା ଦେଇଦେବା। 55 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା, ତା ସହିତ ବେନାମୀ କାର, 3 BHK flat, 2ଟି କୋଠା, ସପିଂ କମ୍ପ୍ଲେକ୍ସ, ନବରଙ୍ଗପୁରରେ 40 ଏକରର ଫାର୍ମ ହାଉସ୍, ଏ ସବୁ ଯାହା ନାଁରେ ଥିଲା, ଏ ସବୁ ଯାହାର ସେ ହେଉଛନ୍ତି ଦୟାନିଧି ବାଗ, ମୃତ୍ତିକା ସଂରକ୍ଷଣ ଏବଂ ଜଳ ବିଭାଜିକା ବିକାଶ ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ। ତାଙ୍କର ଏକକାଳୀନ 8ଟି ଠିକଣାରେ ଭିଜିଲାନ୍ସ ରେଡ୍ କରିଛି ଏବଂ ତା ଭିତରୁ ଭୁବନେଶ୍ୱର 2ଟି ଠିକଣା ଅଛି ଏବଂ ଅନ୍ୟପକ୍ଷରେ କଳାହାଣ୍ଡି, ନବରଙ୍ଗପୁରରେ ବି କିଛି ସ୍ଥାନ ଅଛି, ଯେଉଁ ସବୁ ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ହୁଏତ ଆଗାମୀ ସମୟରେ ଅଧିକ ତଥ୍ୟ ସାମ୍ନାକୁ ଆସିପାରେ, କିନ୍ତୁ ପ୍ରଶ୍ନ ସେଇଥିରେ ଅଟକି ଯାଇଛି ଦୀପକ, ଯେତେବେଳେ 40 ଏକର ବିଶିଷ୍ଟ ଫାର୍ମ ହାଉସ୍ ବର୍ତ୍ତମାନ ସାମ୍ନାକୁ ଆସିଛି ନବରଙ୍ଗପୁରରେ, ସେଠାରେ କେବେଠୁ ସେ 40 ଏକର ଫାର୍ମ ହାଉସ୍ କରିଥିଲେ, ସେଠାରେ ଅନ୍ୟ କିଛି ତାଙ୍କର ଇନଭେଷ୍ଟମେଣ୍ଟ ଅଛି କି ନାହିଁ ନବରଙ୍ଗପୁରରେ, ତାକୁ ବି ତନାଘନା କରାଯାଉଛି ଟିମ୍ ତରଫରୁ।
ତାଙ୍କର ଦୁଇଟି ଫାର୍ମ ହାଉସ୍ ଠାବ ହୋଇଛି। ଗୋଟିଏ ଫାର୍ମ ହାଉସ୍ 40 ଏକର, ଆଉ ଗୋଟିଏ ଫାର୍ମ ହାଉସ୍ ରହିଛି 6 ଏକର।
ଦୁଇଟି ଯାକ ନବରଙ୍ଗପୁରରେ।
ଦୁଇଟି ଯାକ ଫାର୍ମ ହାଉସ୍, ହଁ, ନିଶ୍ଚିତ ଭାବରେ ଦୁଇଟି ଯାକ ଫାର୍ମ ହାଉସ୍ ରହିଛି ନବରଙ୍ଗପୁରରେ। ଗୋଟିଏ ରହୁଛି ବିଜରାଗୁଡ଼ା ଗୋଟେ ରହିଛି, ସେଇଠି ମଧ୍ୟ 40 ଏକର ଗୋଟିଏ ଫାର୍ମ ହାଉସ୍ ରହିଛି। ସେଇଭଳି ଭାବରେ ପାଟକୋଟରେ ମଧ୍ୟ ଗୋଟିଏ 6 ଏକର ଫାର୍ମ ହାଉସ୍ ରହିଛି। ତେଣୁ ନବରଙ୍ଗପୁରରେ ଦୁଇଟି ଫାର୍ମ ହାଉସ୍ ରହିଛି, ଅର୍ଥାତ୍ 40 ଏକର ଏବଂ 6 ଏକର। ଏବଂ 40 ଏକର ଯେଉଁ ଫାର୍ମ ହାଉସ୍ ରହିଛି ତାହାର ଦାମ ରହୁଛି କୋଟିଏ ଟଙ୍କା, ଏବେ ସୁଦ୍ଧା ଯାହା ଆକଳନ କରାଯାଇଛି, ଏବଂ ଅନ୍ୟ ଫାର୍ମ ହାଉସ୍ର ଦାମ ହେଉଛି 34 ଲକ୍ଷ ଟଙ୍କା। ତେଣୁ ଏ ଯେଉଁ ଟଙ୍କା ସେ କେଉଁଠୁ ଆଣିଲେ, କାହିଁକି ନା ଦୁଇଟି ଫାର୍ମ ହାଉସ୍ ସେ ଯେତେବେଳେ କିଣିଥିଲେ ଏତେ ଟଙ୍କା ସେ କେଉଁଠୁ ଆଣିଲେ, କେବେ କିଣିଥିଲେ, ଏସବୁ ତଥ୍ୟକୁ ଆଧାର କରି ଭିଜିଲାନ୍ସ ଏବେ ଖୋଳତାଡ଼ କରୁଛି।
ବିଲକୁଲ, ଏବଂ ଯେତେବେଳେ ରେଡ୍ରେ ଗୋଟେ ବଡ଼ ଟିମ୍ ସାମିଲ ହୋଇଛନ୍ତି, 8ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି, ଭୁବନେଶ୍ୱରରେ ମଧ୍ୟ 2ଟି ଡେଷ୍ଟିନେସନରେ ରେଡ୍ ଚାଲିଛି, କଳାହାଣ୍ଡି, ନବରଙ୍ଗପୁରରେ ବି ଏକକାଳୀନ ରେଡ୍ ଚାଲିଛି। ସେଠାରେ ଯେଉଁମାନେ ସମ୍ପର୍କୀୟ ଅଛନ୍ତି, ତାଙ୍କ ପୈତୃକ ଘରଠୁ ଆରମ୍ଭ କରି ସରକାରୀ କାର୍ଯ୍ୟାଳୟ ପର୍ଯ୍ୟନ୍ତ, ସରକାରୀ ବାସଭବନ ପର୍ଯ୍ୟନ୍ତ, ଏସବୁ ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ତନାଘନା କରୁଛନ୍ତି ଅଧିକ। ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି କି ନିଜେ ଯୁଗ୍ମ ନିର୍ଦ୍ଦେଶକ?
ନିଶ୍ଚିତ ଭାବରେ ଭୁବନେଶ୍ୱର ଯେଉଁ ଗୋଠପାଟଣା ରହିଛି, ଯେଉଁ ଆପାର୍ଟମେଣ୍ଟ ରହିଛି, ଯେଉଁଠି ତାଙ୍କର ଗୋଟିଏ 3 BHK flat ରହିଛି, ସେଇ ଫ୍ଲାଟ୍ ଭିତରେ ଦୟାନିଧି ବାଗ ଥିଲେ। ଯେତେବେଳେ ଭିଜିଲାନ୍ସ ଟିମ୍ ଆଜି ସକାଳେ ତାଙ୍କର ଫ୍ଲାଟ୍ରେ ପହଞ୍ଚିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଫ୍ଲାଟ୍କୁ ଯାଞ୍ଚ କରାଗଲା, ଘର ଭିତରୁ ଟଙ୍କା ବାହାରିଛି, ସୁନା ଗହଣା ବାହାରିଛି, କିଛି ଗୋଟିଏ ବେନାମୀ କାର୍ ମଧ୍ୟ ଠାବ ହୋଇଛି। ଏହା ସହିତ ନିଜେ ମଧ୍ୟ ସେ ଅଛନ୍ତି, ତାଙ୍କୁ ମଧ୍ୟ ଭିଜିଲାନ୍ସର ଗୋଟିଏ ଟିମ୍ ପଚରାଉଚରା କରୁଛନ୍ତି। ଗୋଟିଏ ପଟେ ନୂଆ ନୂଆ ସମ୍ପତ୍ତି ଠାବ ହେଉଛି, ଗୋଟିଏ ପଟେ ରେଡ୍ ଚାଲିଛି ଏବଂ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସୁଛି ସେ ତାକୁ ଆଧାର କରି ଭିଜିଲାନ୍ସର ଟିମ୍ ଦୟାନିଧି ବାଗକୁ ମଧ୍ୟ ପଚରାଉଚରା କରୁଛନ୍ତି। ଏ ପର୍ଯ୍ୟନ୍ତ ଯାହା ଭିଜିଲାନ୍ସର ଟିମ୍ କହିବା କଥା ଯେ ଏବେ ସୁଦ୍ଧା ଯେଉଁ ସବୁ ସମ୍ପତ୍ତି ଠାବ ହେଲାଣି କିମ୍ବା ଏବେ ସୁଦ୍ଧା ଯେଉଁ ସବୁ ସମ୍ପତ୍ତି ସାମ୍ନାକୁ ଆସିଲାଣି, ସେ ସମ୍ପତ୍ତି ବାବଦରେ ସେ କୌଣସି ସଠିକ୍ ଉତ୍ତର ଦେଇପାରୁନାହାନ୍ତି। ଅର୍ଥାତ୍ ଯେଉଁ ଇନକମ୍ ଥିଲା ତାଙ୍କ ଇନକମ୍ଠୁ ବାହାରେ ଏ ଟଙ୍କା ସବୁ କେଉଁଠି ନା କେଉଁଠି ସେ ଆଣିଥିଲେ, ଯେଉଁ କଳାଧନ ରୋଜଗାର କରୁଥିଲେ ସେ କଳାଧନ ସେ କେଉଁଠୁ ଆଣିଥିଲେ, କିଏ ଦେଇଥିଲା, ଏସବୁ ଦିଗ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଛି।
ବିଲକୁଲ, ଏ ଲିଙ୍କରେ ଆଉ କିଏ ଅଛନ୍ତି? କାହିଁକି ନା ଏ ଜଣେ ଏମିତି ପଦବୀରେ ଅଛନ୍ତି, ଯୁଗ୍ମ ନିର୍ଦ୍ଦେଶକ ପଦବୀରେ ଅଛନ୍ତି ମୃତ୍ତିକା ସଂରକ୍ଷଣ ଏବଂ ଜଳ ବିଭାଜିକା ବିକାଶ ନିର୍ଦ୍ଦେଶାଳୟର। ତାଙ୍କ ଅଣ୍ଡରରେ କେଉଁ କେଉଁ ପ୍ରକଳ୍ପ, କେଉଁ କେଉଁ ପ୍ରୋଜେକ୍ଟ କରାଯାଇଛି, ସେ ପ୍ରୋଜେକ୍ଟରେ କେତେ ପରିମାଣରେ ସେ ଲାଞ୍ଚ ନେଇଛନ୍ତି, କେବେଠୁ ଏମିତି ଲାଞ୍ଚ କାରବାର କିମ୍ବା କେବେଠୁ ଏମିତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାରେ ସେ ଲାଗି ପଡ଼ିଥିଲେ, ଏସବୁ ନେଇକି ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଅଧିକ ତନାଘନା କରୁଛି। କୋରାପୁଟ, ରାୟଗଡ଼ା ଏବଂ ଅନ୍ୟ ସବୁ ସ୍ଥାନରେ ବି ବ୍ୟାପକ ସମ୍ପତ୍ତି ଦେଖିବାକୁ ମିଳୁଛି। ସହଯୋଗୀ ମହେଶ୍ୱର ଅଛନ୍ତି ଆମ ସହିତ, ନବରଙ୍ଗପୁର ପ୍ରତିନିଧି। ମହେଶ୍ୱର, ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ, କେତୋଟି ସ୍ଥାନରେ ବର୍ତ୍ତମାନ ନବରଙ୍ଗପୁରର କେତୋଟି ସ୍ଥାନରେ ରେଡ୍ ଚାଲିଛି, ସେଠାରୁ କଣ ତଥ୍ୟ ଆସୁଛି ଆପଣଙ୍କ ପାଖକୁ?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଆଜି ସକାଳୁ ଝିପଝିପ ବର୍ଷା ଲାଗିଥିବା ସମୟରେ ଭିଜିଲାନ୍ସ ରେଡ୍ ସରଗରମ, ପୁରା ମାହୋଲ ଗରମ କରିଦେଇଛି। ଆଜି ଯୋଉ ବାଘ କଥା କୁହାଯାଉଛି, ତାଙ୍କର ପାଖାପାଖି 4ରୁ 5ଟି ଜାଗାରେ ରେଡ୍ ଚାଲିଛି। ତାଙ୍କର 3ଟି ଘର, ଗୋଟିଏ ହେଲା ପଳାଲଗୁଡା ମାଝିଗୁଡା ପାଖରେ ନିର୍ମାଣାଧୀନ ଘର ଏବଂ ନବରଙ୍ଗପୁରର ଚୁଟିଆଗୁଡା ଯୋଉଠିକି 2ଟି ଘର ଅଛି ସେଇଠି ରେଡ୍ ଚାଲିଛି। ଏବଂ ସବୁଠୁ ବଡ କଥା ହେଲା, ଯୋଉଟା କି ଭିଜିଲାନ୍ସ ଟିମ୍ ଆକଳନ ମଧ୍ୟ କରିନଥିଲା, ପାଖାପାଖି 40 ଏକର ଜମିରେ ଯୋଉ ଫାର୍ମ ହାଉସ ରହିଛି ସେଇଠି ମଧ୍ୟ ରେଡ୍ କରିଛନ୍ତି। ଫାର୍ମ ହାଉସ ରେଡ୍ କରିବା ସେମାନେ ଫେରି ଯାଇଛନ୍ତି। ବର୍ତ୍ତମାନ ଆମେ ଫାର୍ମ ହାଉସ ଅଛୁ, ସିଧାସଳଖ ଚିତ୍ର ଦେଖାଇ ପାରୁଛି, ଦେଖାଉଛି ଯେ କେତେ ବଡ ଫାର୍ମ ହାଉସ, 40 ଏକର ଜମିରେ ସେ ଫାର୍ମ ହାଉସ କରିଥିଲେ ଏବଂ ସେ ଅତି ଚଞ୍ଚକତାର ସହିତ ଅନ୍ୟ ଜଣେ ଫାର୍ମରକୁ ଏହା ଲିଜ୍ ସୂତ୍ରରେ ମଧ୍ୟ ଦେଇଥିଲେ। ଯୋଉ ସକାଳ ହଠାତ୍ ଆସି ଭିଜିଲାନ୍ସ ଟିମ୍ ପହଞ୍ଚିଛି, ତାପରେ ତାଜୁବ ହୋଇଯାଇଛନ୍ତି ଲୋକ। ସ୍ଥାନୀୟ ଲୋକ ମଧ୍ୟ ଆମ ପାଖରେ କିଛି ଅଛନ୍ତି, ତାଙ୍କ ସହିତ ଆମେ ମଧ୍ୟ ସିଧାସଳଖ ଆଲୋଚନା କରିବା। ତ ସ୍ଥାନୀୟ ଲୋକ ଜଣେ ଅଛନ୍ତି, ତାଙ୍କ ଆଲୋଚନା କଣ କହିବେ ଆଜ୍ଞା? ସକାଳେ ଭିଜିଲାନ୍ସ ଟିମ୍ ଆସିଲେ ହଠାତ୍ ଆପଣ ଜାଣିଥିଲେ କି ଜମି ଦୁର୍ଯ୍ୟୋଧନ ବାଘଙ୍କର ଜମି ତାଙ୍କେ କାହାକୁ ଦେଇଛନ୍ତି, କଣ ଜାଣିଛନ୍ତି ଜମି ବିଷୟରେ ଆପଣ?
ଆମେ ତ ଜାଣିନୁ ଏପର୍ଯ୍ୟନ୍ତ ଯେ ସେଇଟା ଦୁର୍ଯ୍ୟୋଧନ ବାଘଙ୍କର ଜମି। ସେ ଜମିରେ ଅନ୍ୟମାନେ ଲିଜ୍ ସୂତ୍ରରେ ଚାଷ କରୁଥିବା ଖବର ଆମ ପାଖରେ ନଥିଲା, କିନ୍ତୁ ଜାଣିଥିଲୁ ଯେ ସେ ଯୋଉମାନେ ଚାଷ କରୁଛନ୍ତି ତାଙ୍କର ଜମି ବୋଲି ଆମେ ଜାଣିଥିଲୁ, କିନ୍ତୁ ସେ ତାଙ୍କର ଓରିଜିନାଲ ଯୋଉ ଖାତାଦାର ଅଛନ୍ତି ତାଙ୍କୁ ଆମେ ଜାଣିନଥିଲୁ। କିନ୍ତୁ ଏବେ ଯେତେବେଳେ ବାହାରିଲା ତାଙ୍କର ବୋଲିକିରି ଆମେ ଟିକେ ଅବାକ ହେଇକିରି ଦେଖୁଛୁ ଯେ ଏତେ ଜମି କୁଆଡୁ ଆସିଲା ତାଙ୍କର।
ତ ଆଉ କୋଉଠି କୋଉଠି ସମ୍ପତ୍ତି ଅନୁମାନ କରତେ ଆପଣଙ୍କର ଗାଁ ପାଖ ଲୋକ ଯେହେତୁ?
ନାଇଁ, ତାଙ୍କର ତ ଘର ବିଭିନ୍ନ ଜାଗାରେ କରିଛନ୍ତି। ସେ ନବରଙ୍ଗପୁର ସହରରେ ଯୋଉଠି ଜାଗା ଦେଖିଲେ ତାଙ୍କର ବି ଜାଗା ଅଛି। ତା ବାଦେ ଏତେ ସମ୍ପତ୍ତି ରଖିବା ବି ଆଇନ ସମ୍ମତ ନୁହେଁ, କିନ୍ତୁ ରଖିଛନ୍ତି। ତାହା ଦେଖିଲା ପରେ ଆମକୁ ଟିକେ ବି ହତବାକ ଲାଗୁଛି ଯେ ଏତେ ସମ୍ପତ୍ତି କେମିତି କଣ ଠୁଳ କଲେ।
ତ ନିଶ୍ଚିତ ଭାବରେ ଯୋଉ ଦେଖିଛନ୍ତି, ସ୍ଥାନୀୟ ବାସିନ୍ଦା ମଧ୍ୟ ହତବାକ ହେଇଯାଇଛନ୍ତି, ଏତେ ସମ୍ପତ୍ତି ସେ ଠୁଳ କରିନା ରଖିଥିଲେ।
ମହେଶ୍ୱର, ଆପଣଙ୍କ ପଛପଟରେ ବିରାଟ ଜମି ଦେଖିବାକୁ ମିଳୁଛି, ଚାଷ ମଧ୍ୟ କରାଯାଇଛି। ଆପଣ କହୁଥିଲେ ଚାଷୀଙ୍କ ନାଁରେ ଏକ ଲିଜ୍ ମଧ୍ୟ କରାଯାଇଛି, ଏତେ ଜମିକୁ ଲିଜ୍ ମଧ୍ୟ କରାଯାଇଛି ଯେଉଁଠାରେ ଚାଷୀ ଜଣକ ହୁଏତ ଚାଷ କାର୍ଯ୍ୟ କରୁଛନ୍ତି। ଆଉ କଣ କଣ ସେ ସ୍ଥାନରେ ଅଛି, ଟିକେ ଭିଜୁଆଲ ଦେଖେଇବେ କି?
ଦେଖନ୍ତୁ, ଯୋଉ ନବରଙ୍ଗପୁରରେ ଯୋଉ ବିଜରାଗୁଡା ଅଛି, ବିଜରାଗୁଡା ଠାରେ ତାଙ୍କର ଯୋଉ ଜମି ଅଛି ପାଖାପାଖି 40 ଏକର ଜମି ଅଛି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଚାଷ ହୁଏ। ଏ ଜମିକି ସେ ସିଧାସଳଖ ଚାଷ କରନ୍ତି ନାହିଁ, ସେ ଚାଷୀଙ୍କୁ ଲିଜ୍ ଦେଇଛନ୍ତି, ଜଣେ ଛତିଶଗଡର ଚାଷୀକୁ ଲିଜ୍ ଦେଇଛନ୍ତି। ଏଠି ଆମେ ଦେଖିବାକୁ ପାଉଛୁ ଯେ ବିଭିନ୍ନ ପ୍ରକାର, ମୁଁ ସିଧାସଳଖ ଦେଖାଇବାକୁ ଚାହିଁବି କ୍ୟାମେରା ପର୍ସନକୁ, ହାଇ ଟେକ୍ନୋଲୋଜିରେ ଚାଷ ହଉଛି, ବିଭିନ୍ନ ପ୍ରକାର ଚାଷ, କମ୍ପ୍ୟୁଟର ସିଷ୍ଟମରେ ସେ ଜଳସେଚନର ସୁବିଧା ବ୍ୟବସ୍ଥା କରିଛନ୍ତି ଏବଂ ଏଠି ଟମାଟୋ, କଲରା ବିଭିନ୍ନ ପ୍ରକାର ଚାଷ ସହିତ ପ୍ରତି ମରିଚ, ବିଗତ ଥର ମରିଚ ମଧ୍ୟ ଚାଷ ହେଇଥିଲା, ତ ଆମେ ଦେଖିଥିଲୁ ସେଇ ମରିଚ ଚାଷ ମଧ୍ୟ ଆମେ ଦେଖିଥିଲୁ। ତ ବିଭିନ୍ନ ପ୍ରକାର ଚାଷ, ହାଇ ଟେକ୍ନୋଲୋଜି ଚାଷ, କିନ୍ତୁ ସେ ନିଜେ ଏସବୁ ଚାଷ କରୁନଥିଲେ। ସିଏ ଜଣେ ବ୍ୟକ୍ତିଙ୍କୁ ଲିଜ୍ ସୂତ୍ରରେ ଜମି ଦେଇଛନ୍ତି, ଛତିଶଗଡର ଜଣେ ବ୍ୟକ୍ତିଙ୍କୁ, ତାଙ୍କୁ ସେ ଲିଜ୍ ସୂତ୍ରରେ ଦେଇଥିଲେ ଏବଂ ସେ ସେଠାରେ ଚାଷ କରୁଛନ୍ତି। ଏହା ବାଦେ ମଧ୍ୟ ଅନୁମାନ କରାଯାଉଛି ଯେ ନବରଙ୍ଗପୁରରେ ଯୋଉ
ଆଚ୍ଛା, ଏଇଟା କ୍ଲିୟର କରିଦିଅନ୍ତୁ ମହେଶ୍ୱର କି ନବରଙ୍ଗପୁରରେ କେବଳ ଏଇ 40 ଏକରର ଯୋଉ ବର୍ତ୍ତମାନ ଫାର୍ମ ହାଉସ କଥା କୁହାଯାଉଛି, ଯୋଉ ଚାଷ ଜମି କଥା କୁହାଯାଉଛି, କେବଳ ସେ ଗୋଟିଏ ସ୍ଥାନ ନା ଆଉ କିଛି ବି ଅଛି ନବରଙ୍ଗପୁରରେ?
ଦେଖନ୍ତୁ, ନବରଙ୍ଗପୁର ଯଦି କଥା କହିବା ତାହେଲେ ନବରଙ୍ଗପୁରରେ ତାଙ୍କର ଏଇଠି 40 ଏକର ସମ୍ପତ୍ତି ଯୋଉଟା ରହିଛି ସେ ତାଙ୍କ ସ୍ତ୍ରୀଙ୍କ ନାଁରେ କିଣିଥିଲେ ଏବଂ ନବରଙ୍ଗପୁର ସହର କଥା କୁହାଯିବ 3ଟି ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ଠାବ ହେଇପାରିଛି। 2ଟି କୋଠା ଘର ସମ୍ପୂର୍ଣ୍ଣ ହେଇଛି ଯୋଉଟା କି ଭଡାରେ ଲାଗିଛି ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ବେଳେ ବେଳେ ଗୋଟେ ଘରେ ରୁହନ୍ତି। ଆଉ ଗୋଟେ ନିର୍ମାଣାଧୀନ ଘର ରହିଛି ଯୋଉଟା କି ମାଝିଗୁଡା ଠାରେ ରହିଛି, ଗୋଟେ ବିରାଟ କୋଠା ନିର୍ମାଣାଧୀନ ଚାଲିଛି। ୟା ବାଦେ ମଧ୍ୟ ତାଙ୍କର ଯୋଉ ନବରଙ୍ଗପୁରରେ କିଛି ସମ୍ପର୍କୀୟ ରହୁଛନ୍ତି ସେଇ ସ୍ଥାନକୁ ମଧ୍ୟ ଭିଜିଲାନ୍ସ ଟିମ୍ ଯାଇ ବାରମ୍ବାର ତନଖି କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନାହିଁ ଯେ କେତେ ଜାଗାରେ ନବରଙ୍ଗପୁରରେ ସେ ଧନ ସମ୍ପତ୍ତି କିଣିଛନ୍ତି ଏବଂ ଅସଦ୍ର ସମ୍ପତ୍ତି ଠୁଳ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନାହିଁ, ଯେହେତୁ ଭିଜିଲାନ୍ସ ଟିମ୍ ତଦନ୍ତ କରୁଛନ୍ତି, ଘନ ଘନ ତଦନ୍ତ ଚାଲିଛି। ଭିଜିଲାନ୍ସ ଟିମ୍ର 2ରୁ 3ଟି ଟିମ୍ ଘନ ଘନ ତଦନ୍ତ କରୁଛନ୍ତି। ସ୍ପଷ୍ଟ ହବ ଯେତେବେଳେ ସବୁ ସମାପ୍ତ ହେଲା ପରେ ଯାଇକିନା ସ୍ପଷ୍ଟ ହବ ନା ଯାହା ଆମକୁ ସୂଚନା ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଜାଣତରେ ଏଇ ଯୋଉ 40 ଏକର ଜମି, 2ଟି କୋଠା ଘର ଏବଂ ଗୋଟେ ନିର୍ମାଣାଧୀନ କୋଠା ଘର ହିଁ ସାମ୍ନାକୁ ଆସିଛି, ସମ୍ମୁଖକୁ ଆସିଛି।
ଆଚ୍ଛା, ନିହାତି ଭାବରେ ସମସ୍ତଙ୍କ ଭିତରେ ବର୍ତ୍ତମାନ ସେଇ କଥାକୁ ନେଇକି ସନ୍ଦେହ ଥିବ କି କେତେ ବର୍ଷ ଧରି ତାଙ୍କର ଚାକିରି ରହିଲା ଯାହା ଭିତରେ ଏତେ ଗୁଡ଼ିଏ ସମ୍ପତ୍ତି ସେ ଅର୍ଜନ କରିବାରେ ସକ୍ଷମ ହେଲେ କିମ୍ବା ଏତେ ଗୁଡ଼ିଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାରେ ସେ ସକ୍ଷମ ହେଲେ, ସେ ନେଇକି ଭିଜିଲାନ୍ସ ଟିମ୍ ତ ଅଧିକ ତନାଘନା କରୁଛି ମହେଶ୍ୱର। କିନ୍ତୁ ତା ଭିତରେ ଆଉ ଗୋଟେ କଥା ବି ଆସୁଛି, ଯେତେବେଳେ ସମ୍ପର୍କୀୟଙ୍କ କଥା କୁହାଯାଉଛି, ନବରଙ୍ଗପୁରରେ କିଏ ସମ୍ପର୍କୀୟ କିମ୍ବା ବନ୍ଧୁ ଘର ଅଛି କି ଯେଉଁ ସ୍ଥାନରେ ଭିଜିଲାନ୍ସ ଟିମ୍ ରେଡ୍ କରିପାରେ କିମ୍ବା ଭିଜିଲାନ୍ସ ଟିମ୍ ତାକୁ ସ୍କାନରରେ ମଧ୍ୟ ରଖିଥାଇପାରେ?
ଦେଖନ୍ତୁ, ନବରଙ୍ଗପୁରରେ ଯଦି ଆମେ କଥା କହିବା ତାହେଲେ ନବରଙ୍ଗପୁରରେ ତାଙ୍କର ବିଭିନ୍ନ ବନ୍ଧୁବାନ୍ଧବ ଏବଂ ସମ୍ପର୍କୀୟଙ୍କ ସଂଖ୍ୟା ଟିକେ ଅଧିକା ଅଛି, ଯେହେତୁ ସେ ନବରଙ୍ଗପୁର ଅଞ୍ଚଳରୁ ବିଲଙ୍ଗ କରନ୍ତି ଏବଂ ନବରଙ୍ଗପୁରର ସେ ତାଙ୍କର ବନ୍ଧୁବାନ୍ଧବ ଅଧିକା ମାତ୍ରା ଅଛନ୍ତି। ଆଜି ମଧ୍ୟ ଭିଜିଲାନ୍ସ ଟିମ୍ ଦେଖାଯାଇଥିଲା ଯେ ବିଦ୍ରାଗୁଡା ନିକଟରେ କିଛି ଗ୍ରାମକୁ ଯାଇଥିଲେ, ଯୋଉ ଗ୍ରାମ ଗୁଡିକରେ ସେ ତଦନ୍ତ କରିନା ଫେରିଛନ୍ତି ଏବଂ ବିଶେଷ କରିନା ଫୋକସ କରିଛନ୍ତି ନବରଙ୍ଗପୁର ସହର ଉପରେ। ନବରଙ୍ଗପୁର ସହରରେ ଥିବା ବିଭିନ୍ନ ଘରକୁ ସେ ଚଢାଉ କରୁଛନ୍ତି, ତଦନ୍ତ କରୁଛନ୍ତି ଏବଂ ବିଭିନ୍ନ ଦିଗରେ ସେ ଦେଖୁଛନ୍ତି ଯେ ଅନ୍ୟ କୋଉଠି ବେନାମ ସମ୍ପତ୍ତି କିମ୍ବା ଅନ୍ୟ କାହା ନାଁରେ ସେ ବେନାମୀ ସମ୍ପତ୍ତି ଠୁଳ କରିଛନ୍ତି, ସେ ଉପରେ ଭିଜିଲାନ୍ସ ଟିମ୍ ଅଧିକା ମାତ୍ରାରେ ତଦନ୍ତ କରୁଛନ୍ତି। ତ ସମୟ ଗଢିବା ସାଙ୍ଗେ ସାଙ୍ଗେ ଜଣା ପଡିବ ସେ କେତେ ପରିମାଣର ସମ୍ପତ୍ତି ଠୁଳ କରିଥିଲେ, ଅଜସ୍ର ସମ୍ପତ୍ତି ଠୁଳ କରିଛନ୍ତି, ଏହା କାହା କାହା ନାଁରେ ରଖିଛନ୍ତି, ସମୟ ଗଢିବା ସାଙ୍ଗେ ସାଙ୍ଗେ ଜଣା ପଡିବ।
ବିଲକୁଲ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ମହେଶ୍ୱର। କିନ୍ତୁ ବର୍ତ୍ତମାନ ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କର ଏକକାଳୀନ 8ଟି ଠିକଣା ଉପରେ ରେଡ୍ କରାଯାଉଛି ଏବଂ ଭିଜିଲାନ୍ସ ଟିମ୍ ଅଧିକ ତଥ୍ୟ ମଧ୍ୟ ସଂଗ୍ରହ କରୁଛି। କେଉଁଠୁ ଆଣିଥିଲେ ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି, କେତେ ବର୍ଷ ହେଲାଣି ସେ ଠୁଳ କରୁଥିଲେ, ଅନ୍ୟ କାହା ସହିତ ଲିଙ୍କରେ ଥିଲେ କି ନାହିଁ, ସେ ସବୁ ନେଇକି ତନାଘନା କରୁଛି। ଧନ୍ୟବାଦ ମହେଶ୍ୱର ସବିଶେଷ ତଥ୍ୟ ପାଇଁ।